ସ୍ୱାଗତ କରୁଛି ମୁଁ ତାପସୀ। ବୁଲେଟିନ୍ ପୂର୍ବରୁ ହେଡଲାଇନ୍ସ। ସାମ୍ବାଦିକତା ବୃତ୍ତି ନୁହେଁ, ବ୍ରତ ଭାବେ ଗ୍ରହଣ କରିବା ସହ କଣ୍ଟେଣ୍ଟ ଉପରେ ଗୁରୁତ୍ୱ ଦେବା ପାଇଁ ଫୋକସ୍ ପ୍ଲସ୍ ରିପୋର୍ଟର୍ସ ମିଟ୍ 2020ରେ ଅତିଥିଙ୍କ ମତ ପ୍ରକାଶ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଖୋଲିବାକୁ ନେଇ ଆଶା ଉଜ୍ଜଳ। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳଙ୍କ ସୂଚନା। ତୃଣମୂଳ ସ୍ତରରୁ କାର୍ଯ୍ୟକର୍ତ୍ତାଙ୍କୁ ବଳିଷ୍ଠ କରିବା ପାଇଁ ପାପଡ଼ାହାଣ୍ଡିରେ ଅନୁଷ୍ଠିତ ହେଲା ବିଜେପିର ମଣ୍ଡଳ ସ୍ତରୀୟ ପ୍ରଶିକ୍ଷଣ ଶିବିର। ଶୁଦ୍ଧ ପାଣି ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ସେପଟେ ପାଣି ପାଇଁ ରାୟଗଡ଼ାରେ ବଢୁଛି ସମସ୍ୟା। ଗଞ୍ଜାମ ଜିଲ୍ଲା ଭେଜିପୁଟରେ ଅଗ୍ନିକାଣ୍ଡ, ଦୁଇ ବଖରା ସହ 50,000ରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ। ଆଇସିଡିଏସ୍ ପରିସରରେ ତୁଳସୀ ମିଶନ ଶକ୍ତି କାର୍ଯ୍ୟାଳୟରେ ଉଦ୍ଘାଟିତ। ମହିଳା ସଶକ୍ତିକରଣକୁ ଅଗ୍ରାଧିକାର ଉପରେ ମିଳୁଛି ଗୁରୁତ୍ୱ। ପୁରୀରେ ପାଗଳା ଷଣ୍ଢ ଆକ୍ରମଣରେ ଅନେକ ଆକ୍ରାନ୍ତ, ଚିନ୍ତାରେ ପୁରୀ ପୌର ପରିଷଦ। ଏବେ ସମ୍ପୂର୍ଣ୍ଣ ଖବର। ଅନୁଷ୍ଠିତ ହେଲା 24 ଘଣ୍ଟିଆ ୱେବ୍ ଚ୍ୟାନେଲ ଫୋକସ୍ ପ୍ଲସ୍ର ରିପୋର୍ଟର୍ସ ମିଟ୍ 2020। ଭୁବନେଶ୍ୱର ସ୍ଥିତ ଉତ୍କଳ ସାମ୍ବାଦିକ ସଂଘ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭାଷାବିତ୍ ତଥା ସ୍ତମ୍ଭକାର ପ୍ରଦ୍ୟୁମ୍ନ ଶତପଥୀ, ଅର୍ଗସର ପ୍ରତିଷ୍ଠାତା ସଞ୍ଜୟ ଜେନା, ବଡ଼ ଖବରର ପ୍ରତିଷ୍ଠାତା ଅର୍ଦ୍ଧେନ୍ଦୁ ଦାସ, ସତ୍ୟପାଠର ପ୍ରତିଷ୍ଠାତା ସତ୍ୟପ୍ରକାଶ ନାୟକ ଓ ଉତ୍କଳ ସାମ୍ବାଦିକ ସଂଘର ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ ଯୋଗଦେଇ ସାରା ରାଜ୍ୟରେ ସାମ୍ବାଦିକଙ୍କୁ ଗୁରୁଜ୍ଞାନ ଦେଇଛନ୍ତି।
ସାମ୍ବାଦିକତାକୁ ବୃତ୍ତି ଭାବେ ନ ଭାବି ବ୍ରତ ବୋଲି ଭାବିଲେ କାର୍ଯ୍ୟ କରିବା ଦକ୍ଷତା ଅଧିକ ଭଲ ଲାଗେ। ସାମ୍ବାଦିକତା ଧନ୍ଦା ନୁହେଁ, ଧର୍ମ। ଦଲାଲି ନୁହେଁ, ବିଚାରଧାରା। ସମ୍ବାଦ ପଛରେ ନ ଗୋଡ଼ାଇ ତାର ଗଭୀରତାକୁ ମାପିବା ଯୋଗ୍ୟ ଲୋକଙ୍କୁ ଉପଯୁକ୍ତ ସମ୍ମାନ ଦେବା, ନାରଦର ଭୂମିକା ସଠିକ୍ ଭାବେ ନିଭାଇବା ଜଣେ ଦକ୍ଷ ସାମ୍ବାଦିକତାର ମୂଳ ଲକ୍ଷ୍ୟ ହେବା ଉଚିତ ବୋଲି ଫୋକସ୍ ପ୍ଲସ୍ର ରିପୋର୍ଟର୍ସ ମିଟ୍ 2020ରେ ଯୋଗଦେଇ ବହୁ ବରିଷ୍ଠ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ଓଡ଼ିଶା ଗଣମାଧ୍ୟମ ଜଗତରେ ଲୋକଙ୍କ ସାଥିରେ ସାଥୀ ହୋଇ ଆସିଥିବା 24 ଘଣ୍ଟିଆ ୱେବ୍ ମିଡିଆ ଫୋକସ୍ ପ୍ଲସ୍ର ସାମ୍ବାଦିକ ମିଳନ ଉତ୍ସବ ଭୁବନେଶ୍ୱର ସ୍ଥିତ ଉତ୍କଳ ସାମ୍ବାଦିକ ସଂଘ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜନତାଙ୍କ ଖବର, ଫୋକସ୍ର ନଜର ଟ୍ୟାଗ୍ଲାଇନ୍ରେ ଆଗେଇ ଚାଲିଥିବା ଫୋକସ୍ ପ୍ଲସ୍ ମାତ୍ର 9 ମାସ ମଧ୍ୟରେ ରାଜ୍ୟର ପ୍ରମୁଖ ୱେବ୍ ମିଡିଆ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। 9 ମାସର ଯାତ୍ରା ଭିତରେ କେତେ ବାଧାବିଘ୍ନ ଦେଇ ଆଜି ନିଜର ସ୍ୱତନ୍ତ୍ର ପ୍ରୟାସ ସୃଷ୍ଟି କରିଥିବା ଫୋକସ୍ ପ୍ଲସ୍ ସାରା ରାଜ୍ୟରେ ଥିବା ତାର ସାମ୍ବାଦିକଙ୍କୁ ଏକାଠି କରିଥିଲା। କାର୍ଯ୍ୟକ୍ରମରେ ବିଶିଷ୍ଟ ସାହିତ୍ୟିକ, ଭାଷାବିତ୍ ତଥା ସ୍ତମ୍ଭକାର ପ୍ରଦ୍ୟୁମ୍ନ ଶତପଥୀ ଯୋଗଦେଇ ଓଡ଼ିଶା ୱେବ୍ ମିଡିଆରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଫୋକସ୍ ପ୍ଲସ୍ର ଏପରି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ହୋଇଲ ଏକତ୍ର ସ୍ୱର୍ଗ ଦେବଗଣ କହିବେ ଯଦି ମୋ ଜୀବନ ହରଣ, ନ ତେଜିବି ସତ୍ୟ ପଥ ସଦାଶ୍ରୟ, ଦେବି ନାହିଁ କେବେ ମିଥ୍ୟାକୁ ଆଶ୍ରୟ। ସତ୍ୟ ହେଉଛି ସାମ୍ବାଦିକତାର ଧର୍ମ। ଯୋଉ ଧର୍ମ ଆଚରଣ କରି ସତ୍ୟ ପ୍ରକାଶ ନାୟକଠୁ ଆରମ୍ଭ କରି ଅର୍ଦ୍ଧେନ୍ଦୁ ଏବଂ ପୁରବାବୁମାନେ ଭ୍ରଷ୍ଟାଚାରୀ, ବ୍ୟଭିଚାରୀ, ଯୌନ ବିକାରଗ୍ରସ୍ତ, ଜମି ଜଳ ଜଳ ଜଗନ୍ନାଥ, ଜମି ତଳ ଜମି ଉପର ମହାକାଶ ତାକୁ ଲୁଣ୍ଠନ କରୁଥିବା ବର୍ତ୍ତମାନର ଶାସନ ପ୍ରଶାସନ ବ୍ୟବସ୍ଥାରେ ଥିବା ଯେତେ ଖଣ୍ଡିଆ ଖଣ୍ଡ ପଞ୍ଜରିଆ ଅଖାର ଗୁଡ଼ିଆ କରଛିଟା ପରସ୍ୱ ଦେବେଶ୍ୱ ନାରୀସ୍ୱ ବ୍ରହ୍ମସ୍ୱ ଲୁଣ୍ଠନକାରୀ ବଡ଼ ବଳତ୍କାର ଦୁର୍ନୀତିକ ବିଶେଷ ସରକାର।
ସାମ୍ବାଦିକତାକୁ ବୃତ୍ତି ଭାବେ ନ ଭାବି ବ୍ରତ ବୋଲି ଭାବିଲେ କାର୍ଯ୍ୟ କରିବାକୁ ଅଧିକ ଭଲ ଲାଗେ। ସାମ୍ବାଦିକତା ଧନ୍ଦା ନୁହେଁ ବରଂ ଧର୍ମ, ଦଲାଲି ନୁହେଁ ବିଚାରଧାରା ବୋଲି ସେ ତାଙ୍କ ମତବ୍ୟକ୍ତରେ ମତ ପ୍ରକାଶ କରିଛନ୍ତି। ବିଶ୍ୱର ବହୁ ଭାଷା ମଧ୍ୟରୁ ଓଡ଼ିଆ ଏକ ଏପରି ଭାଷା ଯାହା ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହା ଏପରି ଏକ ଲେଖା ଯାହା କେବଳ ଓଡ଼ିଶାରେ ଲେଖା ହୋଇଥିବା ବେଳେ ଆଜି ଯାଏଁ ଅନ୍ୟ କେଉଁ ଭାଷାରେ ମଧ୍ୟ ଏହାକୁ କୁହାଯାଇ ନାହିଁ। ସେ ଆହୁରି ମଧ୍ୟ କହିଥିଲେ, ଚ ବା ଚା ଗଣମାଧ୍ୟମ ମଧ୍ୟରେ ନିଜର ତାଲିକା ନକରି ଆଗକୁ ବଢ଼ିଥିବା ଗଣମାଧ୍ୟମ ମଧ୍ୟରୁ ଫୋକସ୍ ପ୍ଲସ୍ ଅନ୍ୟତମ। ଡିଜିଟାଲ ମିଡିଆ ଏକ ଏପରି ପ୍ଲାଟଫର୍ମ ଯାହାକି ସଂସାରରେ ଧନୀ ଗରିବ ଥିବା ପ୍ରଭେଦକୁ ଦୂର କରିପାରିଛି। ଏହି ଦୂରତା ପଛରେ ଗୁଣ୍ଡୁଚି ମୂଷାର ଭୂମିକା ଗ୍ରହଣ କରିଛି ମୋବାଇଲ ଫୋନ୍। ନିଜ ବକ୍ତବ୍ୟରେ ଏପରି କହିଛନ୍ତି ଅନ୍ୟତମ ଅତିଥି ତଥା ଅର୍ଗସର ପ୍ରତିଷ୍ଠାତା ସଞ୍ଜୟ ଜେନା।
ସୋସିଆଲ ମିଡ଼ିଆରେ କେତେ ୟୁଟ୍ୟୁବରେ ଦେଖିଲେ, କେତେ ଫେସବୁକରେ ଦେଖିଲେ, ସିଏ ତ ଗୋଟେ ପ୍ରସଙ୍ଗ। ଶଙ୍କରା ବଖରାକୁ ଲଗେଇକି ବହୁତ ଲୋକକୁ ବି ଦେଖାଯାଇପାରେ, ନ୍ୟୁଜ୍ ଫ୍ୟୁଜ୍ କରିକି ବହୁତ ଲୋକକୁ ବି ଦେଖାଯାଇପାରେ।
ଲୋକ ଏଣ୍ଟରଟେନମେଣ୍ଟକୁ ଅଧିକା ଦେଖିବା ପାଇଁ ପସନ୍ଦ କରିବେ, କିନ୍ତୁ ଇମ୍ପାକ୍ଟ ସେଇ ବିଷୟର ହୁଏ ଯୋଉଟା ଲୋକଙ୍କ ସମସ୍ୟାକୁ ପ୍ରତିଛବି କରିକି ଯେଉଁମାନେ ବ୍ୟବସ୍ଥା ଚଲାଉଛନ୍ତି ତାଙ୍କ ଆଗରେ ଜୋରରେ ଉପସ୍ଥାପିତ କରାଯାଏ, ତାର ପ୍ରଭାବ ତିଆରି ହୁଏ। ସାମ୍ବାଦିକର କାମ ଅଧିକା ଟିଆରପି ତିଆରି କରିବା, ଅଧିକା ଲୋକଙ୍କୁ ଦେଖେଇବା ନା ପ୍ରଭାବ ତିଆରି କରିବା? ଇଏ ଦୁଇଟା ଦ୍ୱିଧା ଭିତରେ ଗଣମାଧ୍ୟମ ଆଜି ବି ଲଢ଼େଇ କରୁଛି। ଆମର ଟିଆରପି ଅଧିକା, ଇମ୍ପାକ୍ଟ କମ୍। ଆମର ଟିଆରପି ନାହିଁ, ଇମ୍ପାକ୍ଟ ଅଧିକା। ସତ୍ୟବାବୁ ଶୋ କରୁଥିଲେ ସତ୍ୟର ସାମ୍ନା, ଦିନରେ ଗୋଟିଏ ଗୋଟିଏ ଷ୍ଟୋରି, ଗୋଟିଏ ଡିସ୍କସନ୍, ତାର ଇମ୍ପାକ୍ଟ ତିଆରି ହଉଥିଲା ନା ନାହିଁ? ତେଣୁ ଆମକୁ ଗଣମାଧ୍ୟମରେ କାମ କରୁଥିବା ଲୋକମାନଙ୍କୁ ବାଛିବା ପାଇଁ ପଡ଼ିବ, ଆମେ କଜ୍ ପଛରେ ରହିବା ନା କ୍ରେଜ୍ ପଛରେ ରହିବା। ଲୋକମାନଙ୍କର କିଛି କ୍ରେଜ୍ ରହିବ, ଆମକୁ ସେ ବିଷୟ ଦେଖେଇବାରେ ଆପତ୍ତି ନାହିଁ, କିନ୍ତୁ ଗୋଟେ ସାମ୍ବାଦିକର ପ୍ରାଥମିକ ଦାୟିତ୍ୱ ହେଉଛି ଲୋକ ସମସ୍ୟାକୁ ଆହୁରି ବଡ଼ କରିକି ଦେଖେଇବା ପାଇଁ ପଡ଼ିବ, ଯାହାର ଇମ୍ପାକ୍ଟ ସୋସାଇଟି ଉପରେ ତିଆରି ହେବ। ଆଉ ଇମ୍ପାକ୍ଟ ତିଆରି ହେଲେ ଆମେ ସାମ୍ବାଦିକ ହିସାବରେ ମାନସିକ ଶାନ୍ତି ପାଇବା। ଆପଣ ଫୋକସ୍ ପ୍ଲସ୍ର ପ୍ରତିନିଧିମାନେ ବସିଛନ୍ତି, ଫୋକସ୍ ପ୍ଲସ୍ର ପରିଚାଳନାର ଲୋକମାନେ ବସିଛନ୍ତି। ଗୋଟିଏ କଥା ମୁଁ ମୋ ଜୀବନରେ ଏକ୍ସପେରିମେଣ୍ଟ କରିଛି। ଏକ୍ସପେରିମେଣ୍ଟ ହେଲା ଏଇଆ, ଗୋଟିଏ ଅସମ୍ଭବ କଥାକୁ ଚିନ୍ତା କରାଯାଇପାରେ, ସେ ଚିନ୍ତାକୁ ସଫଳ କରିବା ପାଇଁ ଦିନ ରାତି ପରିଶ୍ରମ କରାଯାଇପାରେ, ଆଉ ସେ ପରିଶ୍ରମ ବ୍ୟର୍ଥ ଯିବ ନାହିଁ। କେତେ ମାତ୍ରାରେ ସଫଳ ହେବେ ସେଇଟା ଆପଣଙ୍କର ସ୍କିଲ୍ ଉପରେ ଡିପେଣ୍ଡ କରୁଛି, ସେଇଟା ଆପଣଙ୍କର ଷ୍ଟ୍ରାଟେଜି ଉପରେ ଡିପେଣ୍ଡ କରୁଛି।
ସେ ଆହୁରି ମଧ୍ୟ କହିଥିଲେ, ସମାଜ ପ୍ରତିଫଳନ ହିଁ ସାମ୍ବାଦିକତା। ଲୋକଙ୍କୁ ଦେଖାଇବା ବଦଳରେ ଲୋକଙ୍କ ଉପରେ ଖବରର ପ୍ରଭାବ କେତେ ରହିଛି ତାହା ଦେଖିବାକୁ ସେ ସମସ୍ତ ସାମ୍ବାଦିକଙ୍କୁ କହିଛନ୍ତି। ସାମ୍ବାଦିକତାରେ କଜ୍ ବ୍ୟତୀତ କ୍ରେଜ୍ ଉପରେ ଅଧିକ ପ୍ରାଧାନ୍ୟ ଦେବାକୁ ସେ ମତ ପ୍ରକାଶ କରିଛନ୍ତି। ସେହିପରି ବଡ଼ ଖବରରୁ ବଡ଼ ଖବରକୁ ସୁଦୃଢ଼ କରିଥିବା ଅର୍ଦ୍ଧେନ୍ଦୁ ଦାସ କାର୍ଯ୍ୟକ୍ରମରେ ଯୋଗଦେଇ ସାମ୍ବାଦିକଙ୍କୁ ନିଜ ଅଭିଜ୍ଞତା ବାଣ୍ଟିଥିଲେ। ଛୋଟରୁ ବଡ଼ ହେବାକୁ ଆଶା ରଖି କାର୍ଯ୍ୟ କରୁଥିବା ଗଣମାଧ୍ୟମ ଆଗାମୀ ଦିନରେ ସଫଳତା ପାଇଥାଏ, ଯେପରିକି ଫୋକସ୍ ପ୍ଲସ୍ ଆରମ୍ଭ କରିଛି। ସେ ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ କେହି ଦଲାଲି ନ ହୁଅନ୍ତୁ, କୌଣସି ଲୋକଙ୍କ ଝଗଡ଼ାରେ ମଧ୍ୟ ମଧ୍ୟସ୍ଥି ନ କରନ୍ତୁ। ସେଥିପ୍ରତି ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସଚେତନ କରାଇଥିଲେ। କେବଳ ସେତିକି ନୁହେଁ, ରାଜନୈତିକ ଦଳରେ ସାମିଲ ଥିବା ବ୍ୟକ୍ତିତ୍ୱଙ୍କଠାରୁ ଦୂରରେ ରହିବାକୁ ସେ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ।
ଯେ ମୁଁ କିଛି କଥା କହିଥାନ୍ତି ଯେ ଆମେ କେମିତି ଭଲ ରିପୋର୍ଟିଂ କରିପାରିବା ବା ଭଲ ସାମ୍ବାଦିକ ହେଇପାରିବା, ସେ ବାବଦରେ ମୁଁ ଟିକେ କହିବାକୁ ଚାହୁଁଥିଲି, ଯଦିଓ ମୋ ପାଖରେ ସମୟ ନାହିଁ। ବଡ଼ ଖବର ପରିକଳ୍ପନା ବିଶେଷ କରିକିରି ଏ ସରକାରଙ୍କ ଦ୍ୱାରା ଛଟେଇ ହେବା ପରେ ମୁଁ ନିଷ୍ପତ୍ତି ନେଲି ଯେ ମୋତେ ଗୋଟେ ଚ୍ୟାନେଲ କରିବାର ଅଛି। ଭାଇନା କହୁଥିଲେ, ଚ ଛା କହୁଥିଲେ, କ'ଣ ଚାପି ଦବ ନହେଲେ ଛାପିବ ନାହିଁ, କ'ଣ ଗୋଟେ କହୁଥିଲେ ଭାଇନା। ୟାକୁ ବିରୋଧ କରିକି ବା ମୁଁ ଏ ଚାହିଁଲି ନା ଖବରକୁ ଚାପିବି ନା ଖବରକୁ ବା ଯୋଉ ଖବରକୁ ଚାହୁଁଛନ୍ତି ସରକାର ନ ଛାପନ୍ତୁ, ସେ କଥାକୁ ମୁଁ ଶୁଣିବି ନାହିଁ। ଚ ଛାକୁ ବିରୋଧ କରିକିରି ମୁଁ ବଡ଼ ଖବରକୁ ପରିକଳ୍ପନା କରିଥିଲି। ବହୁତ କଷ୍ଟରେ ବଡ଼ ଖବର ତିଆରି କରାହେଇଛି। ଗୁଡ଼ାଏ ଲୋକ ଭାବୁଛନ୍ତି ଯେ ଏଇଟା ବୋଧେ ବିଜେପି ଦ୍ୱାରା ପରିଚାଳିତ ଚ୍ୟାନେଲ ହେଇପାରେ। ଏଇଥିପାଇଁ ଯେ ମୁଁ ବିଜେଡି ବିରୋଧୀ ଗୋଟେ ବ୍ରାଣ୍ଡ ହେଇଛି, ବ୍ରାଣ୍ଡିଂ କରାହେଇଛି, ସେଥିପାଇଁ ଗୁଡ଼ାଏ ଲୋକଙ୍କର ଗୋଟେ ଭାବନା ଅଛି ଯେ ମୁଁ ବିଜେପି ଠୁ ପଇସା ନେଉଛି, ଚ୍ୟାନେଲ କରୁଛି। ତା ଆଦୌ ନୁହେଁ। ଏଇଠି ଖୋଲିକରି କହିବାରେ ମୋର କୌଣସି ଅସୁବିଧା ନାହିଁ ଯେ ମୁଁ ବହୁତ କଷ୍ଟରେ କିଛି ପଇସା ମୁଁ ଧାର ନେଇକି ଏ ଚ୍ୟାନେଲଟି କରିଛି। ଆଉ ମୁଁ ଭାବୁଛି 3 ମାସ ଭିତରେ ଆମେ ନିଜ ପଇସାରେ ଆମେ ନିଜେ ଛିଡ଼ା ହବୁ।
ସତ୍ୟର ସାମ୍ନାରୁ ସତ୍ୟପାଠ ମାଧ୍ୟମରେ ଶାସକଠାରୁ ପ୍ରଶାସନ ଯାଏଁ ଟିକିନିଖି ଭୁଲକୁ ସାମ୍ନାକୁ ଆଣୁଥିବା ସତ୍ୟପ୍ରକାଶ ନାୟକ ଅନ୍ୟତମ ଅତିଥି ଭାବେ ଯୋଗଦେଇ ସାମ୍ବାଦିକତା କ୍ଷେତ୍ରରେ ପ୍ରତିଯୋଗିତା ଚାଲିଥିବା ବେଳେ ଫୋକସ୍ ପ୍ଲସ୍ର ଏପରି ପ୍ରୟାସକୁ କୃତଜ୍ଞତା ଜଣାଇଥିଲେ। ଅନେକ ନୁହେଁ, ଜଣେ ମଧ୍ୟ ନିଷ୍ଠାପର ଭାବେ କାର୍ଯ୍ୟ କଲେ ପରିବର୍ତ୍ତନ ଆଣିବା ସାଙ୍ଗକୁ ସଫଳ ହୋଇପାରିବ। ନ୍ୟୁଜ୍ ସଂଖ୍ୟା ନ ବଢ଼ାଇ ଭଲ କଣ୍ଟେଣ୍ଟ ଉପରେ ଗୁରୁତ୍ୱ ଦେବା ପାଇଁ ସେ କହିବା ସହ ତାଙ୍କ ସଂଘର୍ଷମୟ ଜୀବନ ବିଷୟରେ ସମ୍ୟକ ଅବତାରଣା କରିଥିଲେ।
କିନ୍ତୁ ଆସ୍ତେ ଆସ୍ତେ ସାଧୁ, ସନ୍ନ୍ୟାସୀ, ସନ୍ଥ, ବାବାଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଆଉ ଭଲ ପାଇବା କମିଗଲା। କାରଣ ଯେ ସମୟ ଥିଲା ଯେ ସାଧୁ ସନ୍ନ୍ୟାସୀ ମାନେ ଏମାନେ ରାଜଧାନୀରୁ ବହୁତ ଦୂରରେ ଜଙ୍ଗଲରେ ବସବାସ କରୁଥିଲେ, ଗୁରୁକୁଳରେ କରୁଥିଲେ। ଆଉ ରାଜା ତା ପୁଅକୁ ପଠଉଥିଲା ଯେ ତୁ ଯା, ସେଇଠୁ ପାଠ ପଢିକି ଆସିବୁ। ଆଉ ଯେତେବେଳେ ସେ ସାଧୁ ବା ସନ୍ନ୍ୟାସୀ ରାଜନଗରକୁ ଆସନ୍ତି, ସେତେବେଳେ ରାଜା ନିଜେ ସିଂହାସନ ପରିହାର କରେ ଆଉ ସନ୍ନ୍ୟାସୀକୁ ଡାକି ସେ ସିଂହାସନ ବସାଏ। ଏଇଭଳି ସମ୍ମାନ ଆଉ ଏଇଭଳି ବିଶ୍ୱସନୀୟତା ଥିଲା। ପରବର୍ତ୍ତୀ ସମୟରେ ଏମାନେ କ'ଣ କଲେ ଯେ ଯୋଉ ସାଧୁ ସନ୍ନ୍ୟାସୀ ମାନେ ରାଜଧାନୀରୁ ବହୁତ ଦୂରରେ ଥିଲେ, ଏମାନେ ଆସ୍ତେ ଆସ୍ତେ ପଶିଲେ ଆଉ ରାଜଧାନୀ ଭିତରେ ହିଁ ଜାଗା ଜମି ରଖିଲେ, ମଠ କଲେ ଆଉ ରାଜାଙ୍କ ପଇସାକୁ ନେଇକି କାରବାର ଆରମ୍ଭ କଲେ। ପରବର୍ତ୍ତୀ ସମୟରେ ଆଜି କୌଣସି ବାବାଙ୍କୁ ଆଉ ସାଧୁ ସନ୍ନ୍ୟାସୀଙ୍କ ପ୍ରତି ଲୋକଙ୍କର ବିଶ୍ୱସନୀୟତା ନାହିଁ, ଅର୍ଥାତ୍ ସାଧୁ ସନ୍ଥଙ୍କ ପ୍ରତି ବିଶ୍ୱସନୀୟତା, ଲୋକଙ୍କର ଗ୍ରହଣୀୟତା, ସମ୍ମାନ ପଳେଇଲା। ରାଜା ରାଜୁଡ଼ାଙ୍କୁ ଲୋକମାନେ ବହୁତ ଭଲ ପାଉଥିଲେ। କହୁଥିଲେ କ'ଣ କି ଏମାନେ ଆମର ରକ୍ଷକ, ଯଦି କୌଣସି ଶତ୍ରୁ ଆସିବ, ଅସୁବିଧା ହବ, ଏ ରାଜା ହିଁ ଆମକୁ ରକ୍ଷା ଦେବ। ମରୁଡ଼ି ହେଲେ, ବନ୍ୟା ହେଲେ ରାଜା ତା ମହାଲରୁ ଖାଦ୍ୟ ଶସ୍ୟ ବାହାର କରିକି ଦବ, ଆମକୁ ବଞ୍ଚେଇ ଦବ। କିନ୍ତୁ ରାଜାମାନେ ଅତ୍ୟନ୍ତ ଶୋଷଣକାରୀ ହେଲେ, ସବୁ କଥା ନିଜେ ନେଇଗଲେ, ଲୋକଙ୍କୁ ଶୋଷଣ କଲେ, ରାଜା ରାଜୁଡ଼ା ପଳାଇଲେ। ପରବର୍ତ୍ତୀ ସମୟରେ ନେତାଙ୍କୁ ଲୋକ ବହୁତ ଭଲ ପାଉଥିଲେ। କାହିଁକି? ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଲା, କହିଲେ ଏଇମାନେ ହିଁ ଲଢୁଛନ୍ତି, ଦେଶ ଆମକୁ ସ୍ୱାଧୀନତା ଦଉଛନ୍ତି, ଏଇମାନେ ଆମମାନଙ୍କୁ, ଏ ଦେଶକୁ ଆମମାନଙ୍କୁ ସ୍ୱାଧୀନତା ଦଉଛନ୍ତି। ପରବର୍ତ୍ତୀ ସମୟରେ ଏଇମାନେ ନେତା ମନ୍ତ୍ରୀ ହେଲେ ଆଉ ଏଇମାନେ ଶୋଷଣ କଲେ। ଆଗରୁ ଆପଣ ମନେ ଥିବ, ବାବୁମାନଙ୍କୁ, ଅଫିସରମାନଙ୍କୁ, ଅଧିକାରୀମାନଙ୍କୁ ଲୋକମାନେ ବହୁତ ଭଲ ପାଉଥିଲେ, ଏବେ ତାହା ପଳେଇଲା। ମୁଁ ଏ କଥା ଏଇଥିପାଇଁ କହୁଛି ଯେ ଦିନ ଥିଲା ସାମ୍ବାଦିକମାନଙ୍କୁ ଲୋକ ଅତ୍ୟନ୍ତ ଭଲ ପାଉଥିଲେ, ଶ୍ରଦ୍ଧା କରୁଥିଲେ, ସମ୍ମାନ କରୁଥିଲେ। ଏଇ ଜାଗାରେ ଉତ୍କଳ ମଣ୍ଡପରେ ଗୋଟେ ଖବରକାଗଜର ସ୍ୱନକ୍ଷତ୍ର ଦିବସ ହେଉଥିଲା ଯେ ଇନଫୋସିସର ୱାନ୍ ଅଫ the founders, ପ୍ରତିଷ୍ଠାତା, ତାଙ୍କର ପତ୍ନୀ ସୁଧା ମୂର୍ତ୍ତି, ତାଙ୍କୁ ଡକାଯାଇଥିଲା। ସେ ଗୋଟେ ବଢ଼ିଆ କଥା କହିଲେ। କହିଲେ କି ମୋର ମା ହେଉଛନ୍ତି ବୁଢ଼ୀମା, ସେ ପାଠଶାଠ ବେଶୀ ପଢ଼ିନାହାନ୍ତି, ଜଣେ ଧର୍ମପକାରୀ ଲୋକ, ପୂଜା ପ୍ରାର୍ଥନା କରନ୍ତି। ସେମାନଙ୍କ ପାଇଁ ଚନ୍ଦ୍ର ହେଉଛନ୍ତି ଜଣେ ଦେବତା, ଗୋଟେ ଦେବଭୂମି। ଯେତେବେଳେ ଖବର ଆସିଲା କି ମଣିଷ ଚନ୍ଦ୍ର ପୃଷ୍ଠରେ ଅବତରଣ କଲା ବା ପହଞ୍ଚିଲା, ପାଦ ଥାପିଲା, ସେ ମାନିବାକୁ ନାରାଜ। ଜୀବିତ ଅବସ୍ଥାରେ ଆପଣ ଚନ୍ଦ୍ର ପୃଷ୍ଠରେ କିଭଳି ଜଣେ ମଣିଷ ପହଞ୍ଚିବ? ସେ ବିଶ୍ୱାସ କଲେ ନାହିଁ। ନା ବିଜ୍ଞାନ ଏହା କରୁଛି, ମହାକାଶ ଯାନ ଗଲା, ସେଠି ପହଞ୍ଚିଲେ, ଏଭଳି ପୋଷାକ ପିନ୍ଧିଛନ୍ତି, ସେଠି ପହଞ୍ଚି ପାରିବେ, ବିଶ୍ୱାସ କରୁନଥିଲେ। ପରବର୍ତ୍ତୀ ସମୟରେ ତାର 2 ଦିନ ନା 3 ଦିନ ପରେ, ଖବର କାଁ ବହୁତ ଲେଟ୍ ଆସୁଥିଲା, ସେ କହିଲା 2 ଦିନ 3 ଦିନ ପରେ ଆମର ସେ ଅଞ୍ଚଳରେ ଖବର କାଗଜଟା ଆସିକି ପହଞ୍ଚିଲା। ଆଉ ସେ ଖବର କାଗଜରେ ପ୍ରଥମ ପୃଷ୍ଠା ଲେଖାଯାଇଛି ଯେ ମଣିଷ ଚନ୍ଦ୍ର ପୃଷ୍ଠରେ ପାଦ ଥାପିଲା। ଆଉ ସେ ତାକୁ ପଢିବା ପରେ ବିଶ୍ୱାସ କଲେ। ଏଇଥିପାଇଁ ଖବର କାଗଜରେ ବା ଗଣମାଧ୍ୟମରେ ବାହାରିଛି ଅର୍ଥ ଏହା ନିଶ୍ଚିତ ସତ୍ୟ ହେଇଥିବ।
ଅନ୍ୟତମ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘର ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ ସାମ୍ବାଦିକତା ପଥ ସହଜ ନୁହେଁ, ଏହି ପଥର ପଥିକ ହେବା ପାଇଁ ଏକାଗ୍ରତା ରହିବା ଉଚିତ ବୋଲି କହିଥିଲେ।
Tanisha Media and Entertainment Private Limited ତଥା ଫୋକସ୍ ପ୍ଲସ୍ର ପରିଚାଳିକା ନିର୍ଦ୍ଦେଶିକା ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଅତିଥିବୃନ୍ଦ ଓ ସାରା ରାଜ୍ୟରୁ ଆସିଥିବା ସାମ୍ବାଦିକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଫୋକସ୍ ପ୍ଲସ୍ର ମୁଖ୍ୟ ସମ୍ପାଦକ ସୁଧାଂଶୁ ରାଉତ। କାର୍ଯ୍ୟକ୍ରମଟିକୁ ପରିଚାଳନା ନ୍ୟୁଜ୍ ହେଡ୍ ଅଜୟ କୁମାର ଜେନା ଓ ଜେନେରାଲ ମ୍ୟାନେଜର ସନ୍ତୋଷ କୁମାର ପ୍ରସାଦ କରିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତିନିଧିମାନେ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। Bureau report, Focus Plus.
Nabarangpur ଜିଲ୍ଲା ପାପଡ଼ାହାଣ୍ଡି ଭାରତୀୟ ଜନତା ପାର୍ଟିର ମୈଦଲପୁର ମଣ୍ଡଳ ସ୍ତରୀୟ ପ୍ରଶିକ୍ଷଣ ଶିବିର ଗର୍ଭରାଇ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ପଞ୍ଚାୟତ ସ୍ତରରୁ କିପରି ସୁଦୃଢ଼ କରାଯିବ, ଏହା ସହିତ କେନ୍ଦ୍ର ସରକାରଙ୍କ ନେତୃତ୍ୱ ଉପରେ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ଉପସଭାପତି ଜୟନ୍ତ କୁମାର ପାତ୍ର, ସମ୍ପାଦକ ଅଚ୍ୟୁତାନନ୍ଦ ବିଷୋୟୀ ପ୍ରମୁଖ 50ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଚାଟିକଣା ପଞ୍ଚାୟତ ସ୍ଥିତ ଗଭର୍ଣ୍ଣର ପଡ଼ାରେ ଦୀର୍ଘଦିନ ଧରି ପିଇବା ପାଣିର ସଙ୍କଟ ଦେଖିବାକୁ ମିଳିଛି। ଜଳ ସମସ୍ୟା ହେତୁ ଗ୍ରାମର ଅଧିବାସୀମାନେ ଝରଣା ପାଣିକୁ ନିତ୍ୟ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। ଏହି ପିଇବା ପାଣିର ଅସୁବିଧା ସମ୍ପର୍କରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିଲେ ମଧ୍ୟ କୌଣସି ଅଧିକାରୀ ଆମ କଥା ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଗାମୀ ଦିନରେ ଗଭର୍ଣ୍ଣର ପଡ଼ାରେ ଜଳ ଯୋଗାଣ ପ୍ରକ୍ରିୟାକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରି ପିଇବା ପାଣିର ସମସ୍ୟାକୁ ଦୂର କରା ନଗଲେ ଜିଲ୍ଲାପାଳଙ୍କୁ ଅଭିଯୋଗ କରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମେତ ପଞ୍ଚାୟତ ସମିତି କାର୍ଯ୍ୟକ୍ରମ ଘେରାଉ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
କର୍ଣ୍ଣ କୁଶଲିଆ। ପାଣି ତ ସବୁବେଳେ ଆମର ଅସୁବିଧା ହେଉଛି ଆଜ୍ଞା। ଆଉ ସରକାରର ଯେଉଁ ସୁବିଧା ରହିଛି ପାଣି, ସେଇଟା ତ ଆମେ ପାଇପାରୁନୁ। ଯେତେ କହିଲେ ମଧ୍ୟ ଆମ କଥା କିଏ ଶୁଣୁନାହାନ୍ତି। ରିପେୟାର ଖରାପ ଅଛି, ଏ ହେଉଛି, ମାତ୍ର ଗାଁର ଚାରିଆଡ଼େ ହେଉଛି, କିନ୍ତୁ ଏପଟ ହେଉନାହିଁ। ଆଉ ଯାଇକିରି ଆମ ମା ଭଉଣୀମାନେ 1 କିଲୋମିଟର ବାଟ ଚାଲି ଯାଇକିରି ନଦୀରୁ ପାଣି ଆଣିକିରି ପିଉଛନ୍ତି। ସେ ପାଣି ପିଇକିରି ସମସ୍ତଙ୍କୁ ଜ୍ୱର, ଝାଡ଼ା, କେତେ ପ୍ରକାର ରୋଗ ଜାତ ହେଲାଣି। ହେଲେ ମଧ୍ୟ କିଏ ଆମ କଥା ଶୁଣୁନାହାନ୍ତି।
ଏ ବିଷୟରେ ଆପଣ କାହାକୁ କମ୍ପ୍ଲେନ୍ କରିଥିଲେ?
ଏ ବିଷୟରେ ଆମେ ସରପଞ୍ଚକୁ ଜଣେଇଲୁଣି। ତାପରେ ଆମର ବ୍ଲକକୁ ଯିବା ବୋଲିକିରି ଇଏ କଲେ, କୁଲି କାମ କରିକିରି ଖାଇବା ଲୋକ ଆଜ୍ଞା, ଆମକୁ ସମୟ କୁଆଡ଼େ ଅଛି? ଆମେ ଯାଇକିରି ବ୍ଲକକୁ ଯିବୁ, ଏଇଠିକି ଯିବୁ ବୋଲେ ଯାଇ ହେଉନାହିଁ।
ଗଞ୍ଜାମ ଭଞ୍ଜନଗର ସ୍ଥିତ ସ୍ଥାନୀୟ ଭେଜିପୁଟ କାବେରା ସାହିରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ପୋଡ଼ି ହୋଇଯିବା ସହ ସମସ୍ତ ଜିନିଷପତ୍ର ପୋଡ଼ି ହୋଇଯାଇଛି। କୌଣସି କାରଣରୁ ତାଙ୍କ ଘରେ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଘରକୁ ଆସି ଦେଖିଲା ବେଳକୁ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଭଞ୍ଜନଗର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲା। ଉକ୍ତ ଘର ପୋଡ଼ିରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ଏହି ଅଗ୍ନିକାଣ୍ଡର ପ୍ରକୃତ କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଚମ୍ପୁଆ ଆଇସିଡିଏସ୍ କାର୍ଯ୍ୟାଳୟ ପରିସରରେ ମାଓବାଦୀଙ୍କ ତୁଳସୀ ମିଶନ ଶକ୍ତି ବ୍ଲକ ସ୍ତରୀୟ ମହାସଂଘ କାର୍ଯ୍ୟାଳୟ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଡିଓ ନୁପୁର ଚାନ୍ଦ ଗୋଟିଆ, ସମ୍ମାନିତ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ ରମଣୀ ନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ତୁଳସୀ ମିଶନ ଶକ୍ତିର ସଭାପତି ସେବତୀ ମହାକୁଡ଼ ପରିଚାଳନା କରିବା ସହ ଓଡ଼ିଶା ସରକାର ମହିଳା ସଶକ୍ତିକରଣକୁ ଅଗ୍ରାଧିକାର ଦେଇ ମହିଳାଙ୍କୁ ଆଗକୁ ବଢ଼ାଇବା ପାଇଁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ବ୍ଲକର 22 ଗୋଟି ପଞ୍ଚାୟତ ଓ ଗୋଟିଏ ଏନ୍ଏସି ମିଶନ ଶକ୍ତିର ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ। କିଛି ଦିନ ଧରି ନରେନ୍ଦ୍ର କୋଣ ଅଞ୍ଚଳରେ ଆତଙ୍କ ଖେଳାଇଥିବା ଏକ ପାଗଳା ଷଣ୍ଢକୁ ପୁରୀ ପୌର ସଂସ୍ଥା ପକ୍ଷରୁ ଧରାଯାଇ ଚିକିତ୍ସା ନିମନ୍ତେ ପଶୁ ଚିକିତ୍ସାଳୟକୁ ପଠାଯାଇଛି। ସୂଚନା ଅନୁଯାୟୀ, ଏକ ଷଣ୍ଢ ପାଗଳ ହେବା କାରଣରୁ ନରେନ୍ଦ୍ର କୋଣ ଅଞ୍ଚଳରେ ଜନସାଧାରଣଙ୍କୁ ଆକ୍ରମଣ କରି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଥିଲା। ତେବେ ଷଣ୍ଢଟି ଉକ୍ତ ଅଞ୍ଚଳର ପ୍ରାୟ 7ରୁ 8 ଜଣଙ୍କୁ କ୍ଷତାକ୍ତ କରିଥିବା ଜଣାପଡ଼ିଛି। ପୌର ସଂସ୍ଥା ପକ୍ଷରୁ ଷଣ୍ଢଗୁଡ଼ିକୁ ଉଦ୍ଧାର କରା ନଯିବାରୁ ପୁରୀ ସହରବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛି। ଅଧିକା ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।